ହ୍ୟାଲୋ ଫ୍ରେଣ୍ଡସ୍, ଲିଫ୍ଟ ଲୋକମାନଙ୍କର ସୁବିଧା ପାଇଁ ତିଆରି କରାଯାଇଛି, କିନ୍ତୁ ବେଳେବେଳେ ଲୋକମାନେ ଲିଫ୍ଟରେ ଏମିତି ଲଜ୍ଜାଜନକ କାମ କରିଥାନ୍ତି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଲିଫ୍ଟରେ ଘଟିଥିବା ଏମିତି କିଛି ଲଜ୍ଜାଜନକ ଘଟଣା, ଯାହାକି କ୍ୟାମେରାରେ ରେକର୍ଡ ହୋଇଗଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଭିଡ଼ିଓ ଆପଣଙ୍କ ହୋସ୍ ଉଡ଼େଇଦେବ। ଆଉ ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନମ୍ବର 1, ସାଙ୍ଗମାନେ, ଯେତେବେଳେ ବି ଆପଣ ଲିଫ୍ଟରେ ଯାଉଥିବେ, ଦେଖୁଥିବେ ଲିଫ୍ଟରେ ଅନେକ ଗୁଡ଼ିଏ ଚେତାବନୀ ଲେଖାଯାଇଥାଏ। କିନ୍ତୁ ଏହି ଲିଫ୍ଟକୁ ଟିକେ ଦେଖନ୍ତୁ, ଏହି ଲିଫ୍ଟ ଭିତରେ କୌଣସି ଚେତାବନୀ ଲେଖାଯାଇ ନାହିଁ। ଯେତେବେଳେ ଏହି ଝିଅ ଜଣକ ଲିଫ୍ଟ ଭିତରକୁ ଯାଆନ୍ତି, ତ ଅଚାନକ ଲିଫ୍ଟର ଫର୍ଶ ଖୋଲିଯାଏ। ସେ ସିଧା ଖସିଯାଇ ଭୂମି ଉପରେ ଥିବା ଫର୍ଶରେ ଯାଇ ପହଞ୍ଚିଯାଏ। ସାଙ୍ଗମାନେ, ଏହି ପ୍ରାଙ୍କଟି ଏମିତି ଭୟଙ୍କର ଥିଲା କି ସେ ଝିଅଟିର ଜୀବନ ବି ଯାଇପାରିଥାନ୍ତା।
ନମ୍ବର 2, ସାଙ୍ଗମାନେ, ଏମାନଙ୍କୁ ଟିକେ ଦେଖନ୍ତୁ। ନିଜର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଲିଫ୍ଟର ବଟନକୁ ଦବାନ୍ତି। ତାପରେ ଲିଫ୍ଟ ଧୀରେ ଧୀରେ ଚାଲିବାକୁ ଲାଗେ। କିନ୍ତୁ କିଛି ସେକେଣ୍ଡ ପରେ କିଛି ଟେକ୍ନିକାଲ ଫଲ୍ଟ କାରଣରୁ ଲିଫ୍ଟ କାଫି ଦ୍ରୁତ ଗତିରେ ଯାଏ। ତା ସହିତ ଲିଫ୍ଟରେ ଲାଗିଥିବା ଲାଇଟ୍ ଗୁଡ଼ିକ ଚାଲିବା ବନ୍ଦ ହେବାରେ ଲାଗନ୍ତି। ଲିଫ୍ଟ ପୁରାପୁରି ହଲିବାକୁ ଲାଗେ ଓ ଦେଖୁ ଦେଖୁ ଲିଫ୍ଟ ଯାଇ ମଲର ସଭା ଉପରେ ପହଞ୍ଚିଯାଏ। ସେଠାରେ ପହଞ୍ଚି ଯେତେବେଳେ ସେମାନେ ବାହାରକୁ ଆସନ୍ତି, ତ ଜାଣିବାକୁ ପାଆନ୍ତି ଏହା ଏକ ପ୍ରାଙ୍କ ଥିଲା। କ'ଣ ସାଙ୍ଗମାନେ, ଆପଣଙ୍କୁ ପିଜା ଖାଇବାକୁ ଭଲ ଲାଗେ? ଯଦି ହଁ, ତେବେ ଏହି ଭିଡ଼ିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏହି ପିଜା ଡେଲିଭରି ବୟ ଲିଫ୍ଟ ଭିତରକୁ ପ୍ରବେଶ କରିବା ପରେ କିପରି ପିଜାକୁ କାଢ଼ିକିରି ଖାଉଛି। ସାଥିରେ ଏହି ପିଜାକୁ ହିଁ ସେ କଷ୍ଟମର ମାନଙ୍କୁ ଦେଇଥାନ୍ତି। ଆପଣଙ୍କୁ କହିଦେଉଛୁ କି ପିଜା ତିଆରି କରୁଥିବା ସବୁ କମ୍ପାନୀ ପ୍ରଥମେ ନିଜର ପ୍ରଫିଟରେ ମତଲବ ରଖନ୍ତି। ଏମିତିରେ ଏମାନେ ନିଜର ଡେଲିଭରି ବୟ ଓ ଏମ୍ପ୍ଲୟି ମାନଙ୍କୁ ଟ୍ରେନିଂ ବି ଟିକେ ଦେଇନଥାନ୍ତି।
ସାଙ୍ଗମାନେ, ଯେତେବେଳେ ବି ଆପଣ ଲିଫ୍ଟ ଭିତରକୁ ଯାଉଥିବେ, ନୋ ସ୍ମୋକିଂ ଭଳି ବହୁତ ଗୁଡ଼ିଏ ପୋଷ୍ଟର ସେଠାରେ ଦେଖିଥିବେ। ଏବେ ଏହି ଭିଡ଼ିଓକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏମାନଙ୍କ ହାତରେ ଗୋଟିଏ ସ୍ପ୍ରେ ଅଛି। ଦେଖୁ ଦେଖୁ ଗୋଟିଏ ଝିଅ ସେଇ ସ୍ପ୍ରେରେ ଲିଫ୍ଟରେ କିଛି ଲେଖିବାକୁ ଚେଷ୍ଟା କରେ ଓ ଲିଫ୍ଟକୁ ପୁରାପୁରି ରଙ୍ଗୀନ କରିଦିଏ। ଏହି ସମୟରେ ତାର ସାଥୀକୁ ଲିଫ୍ଟରେ ଲାଗିଥିବା କ୍ୟାମେରା ଦେଖାଯାଏ, ଆଉ ସେ ଓ ତାର ସାଙ୍ଗ ମିଶି ଲିଫ୍ଟକୁ ପୁରାପୁରି ସଫା କରିଦିଅନ୍ତି। ଏବେ ଟିକେ ଏଇ ଭାଇଙ୍କୁ ଦେଖନ୍ତୁ। ଭାଇ ଆମର ଚୁଇଙ୍ଗମ୍ ଖାଇବାରେ ବ୍ୟସ୍ତ। ଏବେ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଅଚାନକ ଭାଇଙ୍କର ଚୁଇଙ୍ଗମ୍ ତଳେ ପଡ଼ିଯାଏ, ଆଉ କେହି ଦେଖିବା ପୂର୍ବରୁ ଭାଇ ତଳୁ ଗୋଟେଇ ପାଟିରେ ପକେଇ ଦିଅନ୍ତି। ନମ୍ବର 5, ଲିଫ୍ଟରେ ଏଇ କପଲଙ୍କୁ ଟିକେ ଦେଖନ୍ତୁ। ଭାଇ ଆମର ସ୍ପୋର୍ଟସ କ୍ଲବ ଯିବାକୁ ଚାହାନ୍ତି, ଏ ମ୍ୟାଡ଼ାମ ବି ତାଙ୍କ ସହିତ ଯିବାକୁ ଚାହାନ୍ତି। ହେଲେ ଭାଇ ଆମର ତାଙ୍କୁ ନେବା ପାଇଁ ରାଜି ନାହାନ୍ତି। ଏପରି କିଛି ସମୟ ଠେଲାପେଲି ପରେ ହଠାତ୍ ଭାଇ ତାଙ୍କ ବାହୁରେ ଉଠାଇ ବାହାରକୁ ନେଇଯାଆନ୍ତି। ତ କିଛି ସମୟ ପରେ ଯେତେବେଳେ ସେ ମ୍ୟାଡ଼ାମ ଜଣକ ଆସନ୍ତି, ନିଜ ପେଟରେ ହାତ ଦେଇ ଧୀରେ ଧୀରେ ଆସନ୍ତି। ତ ଏବେ ଆପଣ କୁହନ୍ତୁ, ଭାଇ ଆମର ଏପରି କି କାମ କଲେ ଯାହାଦ୍ୱାରା ତାଙ୍କ ପେଟରେ ଯନ୍ତ୍ରଣା ହେଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।